ଚାକିରି କାଳ ମାତ୍ର 6 ବର୍ଷ, ସମ୍ପତ୍ତି କରିଦେବ ବେହୋସ। Nupur Bora Assam civil service ACS officer. 2019 ମସିହାରେ ସେ ଚାକିରି ଆରମ୍ଭ କରିଥିଲେ। ମାତ୍ର 6 ବର୍ଷ ଭିତରେ ସେ ଆୟଠାରୁ ପର୍ଯ୍ୟାପ୍ତ ପରିମାଣର ସମ୍ପତ୍ତି ଅର୍ଜନ କରିଛନ୍ତି। ନୁପୁରଙ୍କ ଗୁଆହାଟୀ ଘରୁ 92 ଲକ୍ଷ ଓ ବରପେଟା ଭଡ଼ା ଘରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। କେବଳ ଏତିକି ନୁହେଁ, ଆହୁରି ମିଳିଛି 2 କୋଟି ଟଙ୍କାର ଅଳଙ୍କାର। ତାଙ୍କର ବହୁ ସମ୍ପତ୍ତିର କାଗଜପତ୍ର ଜବତ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବଙ୍ଗାଳୀ କହୁଥିବା ମୁସଲମାନଙ୍କ ନାଁରେ ସେ ବେଆଇନ ଭାବେ ସରକାରୀ ଜମି ପଞ୍ଜୀକରଣ କରୁଥିବା ଅଭିଯୋଗ ହୋଇଥିଲା। ବେଆଇନ ଅନୁପ୍ରବେଶକାରୀ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ମିଆଁ ଭାବେ ପରିଚିତ। ନୁପୁରଙ୍କ ନାଁରେ କୃଷକ ମୁକ୍ତି ସଂଗ୍ରାମ ସମିତିର ମୁଖ୍ୟ ଶିବସାଗର ବିଧାୟକ ଅଖିଳ ଗୋଗୋଇ ଅଭିଯୋଗ କରିଥିଲେ। ଏସିଏସ୍ ଅଫିସର ନୁପୁର ମିଆଁମାନଙ୍କ ନାଁରେ ବେଆଇନ ଭାବେ ସରକାରୀ ଜମି କରାଇଦେବା ପାଇଁ 1500ରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଉଥିଲେ। 1989ରେ ଗୋଲାଘାଟରେ ଜନ୍ମଗ୍ରହଣ କରିଥିବା ନୁପୁର ପୂର୍ବରୁ ଇଂରାଜୀ ଅଧ୍ୟାପିକା ଥିଲେ। 2019ରେ ଏସିଏସ୍ ପାଇବା ପରେ କର୍ବିରେ ଆସିଷ୍ଟାଣ୍ଟ କମିଶନର ଭାବେ ଯୋଗ ଦେଇଥିଲେ। 2023ରେ ତାଙ୍କର ବରପେଟାକୁ ସର୍କଲ ଅଫିସର ଭାବେ ବଦଳି ହୋଇଥିଲା। ବରପେଟାରେ ହିଁ ସେ ଲାଞ୍ଚ ନେଇ ମିଆଁମାନଙ୍କ ନାଁରେ ବେଆଇନ ଭାବେ ସରକାରୀ ଜମି ପଞ୍ଜୀକରଣ କରୁଥିଲେ। ନୁପୁର ବୋରାଙ୍କୁ ଗିରଫ କରାଯିବା ସହିତ ଅଧିକ ତଦନ୍ତ ଜାରି ରହିଛି। Bureau report, Kanak news.